ନମସ୍କାର, ମୁଁ ଆପଣମାନଙ୍କ ସହିତ ଭୈରବ ଭୁଇ। ଫୁଲବାଣୀ, ମାଓବାଦୀଙ୍କ ବିରୁଦ୍ଧରେ ବଡ଼ ଧରଣର ଅପରେସନ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ, ବହୁ ମାଓବାଦୀ ଆହତ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଜଙ୍ଗଲ ଭିତରେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଏହି ଅପରେସନରେ ବହୁ ମାଓବାଦୀ ଆହତ ହୋଇଥିବା ବେଳେ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛି ପୋଲିସ, ଯଥା ଦୁଇଟି ଦେଶୀ ବନ୍ଧୁକ, ଛତା, ଜୋତା, ଦୁଇ ହଳ ମାଓ ପୋଷାକ, ଦୁଇଟି ସୋଲାର ପ୍ୟାନେଲ, ମାଓ ପୁସ୍ତିକା, ପଲିଥିନ୍ ସିଟ୍, ଦୁଇଟି ରେଡ଼ିଓ, ଟିଫିନ୍, ବିଦ୍ୟୁତ ତାର, ପ୍ରଚୁର ପରିମାଣରେ ପାରାସିଟାମଲ ବଟିକା ଜବତ କରିଛି ପୋଲିସ। ଏଠାରେ 20ରୁ 25 ଜଣ ମାଓବାଦୀଙ୍କ ଏକ ବଡ଼ ପଲଟନ କ୍ୟାମ୍ପ କରିଥିବା ପୁଲିସ ସୂଚନା ପାଇଛି। ଦେଶରେ ଗୋଟିଏ ଦିନରେ ବିଭିନ୍ନ ଜାଗାରେ ବଜ୍ରପାତ ନେଲା 75 ଜୀବନ। ଉତ୍ତରପ୍ରଦେଶରେ 41 ଜଣ ମୃତ ହୋଇଥିବା ବେଳେ ରାଜସ୍ଥାନରେ 23 ଜଣ ମୃତ ଓ ମଧ୍ୟପ୍ରଦେଶରେ 11 ଜଣ ମୃତ୍ୟୁବରଣ କରିଛନ୍ତି। ନୂଆଦିଲ୍ଲୀ, 19ରୁ ମୌସୁମୀ ଅଧିବେଶନ ହେବ। ମୌସୁମୀ ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ ରହିବ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗତକାଲି କହିଛନ୍ତି। ଅଗଷ୍ଟ 13 ତାରିଖରେ ଅଧିବେଶନ ଶେଷ ହେବ। ମହାମାରୀ ଏବେ ବି ଜାରି ରହିଥିବାରୁ ସମସ୍ତ କରୋନା ନିୟମ ମାନି ଅଧିବେଶନ ଚାଲିବ। ଅଧିବେଶନ ସକାଳ 11ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ବିମାନ ବାହିନୀର ଜୋରଦାର ଅଭ୍ୟାସ। ଶ୍ରୀଲଙ୍କାରେ ଥିବା ଭାରତୀୟ ସୀମିତ ଓଭର କ୍ରିକେଟ ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଶିଖର ଧାୱନଙ୍କ ନେତୃତ୍ୱରେ ଦଳ ଜୁଲାଇ 18 ତାରିଖରୁ ତିନିଟି ଲେଖାଏଁ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ। ଦିନିକିଆ ମ୍ୟାଚ୍ଗୁଡ଼ିକ 18 ଜୁଲାଇ, 20 ଜୁଲାଇ, 23 ଜୁଲାଇରେ ଖେଳାଯିବ। ଠିକ୍ ସେହିପରି ଟି-20 ମ୍ୟାଚ୍ଗୁଡ଼ିକ 25 ଜୁଲାଇ, 27 ଜୁଲାଇ, 29 ଜୁଲାଇରେ ଖେଳାଯିବ। ସେପ୍ଟେମ୍ବର 12ରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେବ। ଆଜିଠାରୁ ଏହାର ଅନଲାଇନ୍ ଆବେଦନ ଆରମ୍ଭ ହେବ। କୋଭିଡ କଟକଣା ଭିତରେ ସମଗ୍ର ଦେଶରେ ଏହି ପରୀକ୍ଷା ହେବ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅପରାହ୍ନ 5ଟାରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆଶାୟୀମାନେ ଏନ୍ଟିଏ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ।